ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ଉଦଘାଟିତ ହେଲା ଶାସ୍ତ୍ରୀୟ ଓ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ନିର୍ମିତ ଚାରି ପ୍ରକୋଷ୍ଠ ବିଶିଷ୍ଟ ଶାସ୍ତ୍ରୀୟ ଓ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ଵିନୀ ପାତ୍ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଥିବାବେଳେ ସମ୍ମାନିତ ଅତିଥି ଭାବେ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୂସୂଦନ ଦାସ ଯୋଗ ଦେଇଥିଲେ। ଏହି ସଂଗ୍ରହାଳୟରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ଓ ଲୋକ ବାଦ୍ୟଯନ୍ତ୍ର ଗୁଡ଼ିକୁ ସଂଗୃହୀତ କରାଯାଇ ସ୍ଥାନିତ କରାଯାଇଛି। ଏହାଦ୍ୱାରା କଳାକ୍ଷେତ୍ରକୁ ଆସିଥିବା ଛାତ୍ରଛାତ୍ରୀମାନେ ପୂର୍ବ ପିଢ଼ିମାନଙ୍କ ବ୍ୟବହୃତ ଶାସ୍ତ୍ରୀୟ ଓ ଲୋକ ବାଦ୍ୟଯନ୍ତ୍ର ଗୁଡ଼ିକୁ ଜାଣିପାରିବେ। ସଂଗ୍ରହାଳୟ ସମ୍ପର୍କରେ ମନ୍ତ୍ରୀ ଅଶ୍ଵିନୀ ପାତ୍ର ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ।
ଏଇ ଯେଉଁ ମ୍ୟୁଜିୟମଟା ଆଜି ଆମେ ଉଦ୍ଘାଟନ କରୁଛୁ, ସେଇଠି ଯେଉଁ ଯନ୍ତ୍ରପାତି ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ସେଇଟା ପିଲାମାନେ ଜାଣିପାରିବେ, ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ଶିଖିବା ପାଇଁ ଏବଂ ତାଙ୍କୁ ଭବିଷ୍ୟତରେ ଏଇଟା କାମ ଦେବ। ତେଣୁ ସଂସ୍କୃତିର ଏଇଟା ପୀଠସ୍ଥଳୀ, ୟାକୁ ଆହୁରି କିପରି ଭାବରେ ସୁନ୍ଦର କରାଯାଇପାରିବ ଏବଂ ସୁନ୍ଦର ହେଇଛି ଏ ମ୍ୟୁଜିୟମ୍ ଯୋଗ ସେଠି ଅଂଶ ଇଏ କଲା ପରେ, ଇନାଗୁରେଟ୍ ହେଲା ପରେ। ତେଣୁ ଆମେ ଚାହିଁବା ଯେ ଆମର ଏଇଠୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁମାନେ ଏଇଠି ଶିକ୍ଷା ଲାଭ କରୁଛନ୍ତି, ସେମାନେ ଭବିଷ୍ୟତରେ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ଆହୁରି ଆଗକୁ ନିଅନ୍ତୁ। ସେଇଟା ହେଉଛି ଆମର ଲକ୍ଷ୍ୟ।
ଏଇଠି ଆନନ୍ଦର ବିଷୟ ଯେ ଆମର ସଙ୍ଗୀତ ମହାବିଦ୍ୟାଳୟ ବ୍ୟବସ୍ଥାରେ ସେମାନେ ଗୋଟେ ଯେଉଁ ଲୋକ ବାଦ୍ୟ ଆଉ ଯେତେ ପୁରୁଣା ବାଦ୍ୟଯନ୍ତ୍ର ସବୁ ବ୍ୟବହାର ହେଉଥିଲା ଆମର ସଙ୍ଗୀତରେ, କଳା ନାଟକରେ, ବିଭିନ୍ନ କ୍ଷେତ୍ରରେ, ସେସବୁ ବାଦ୍ୟଯନ୍ତ୍ରର ଗୋଟେ ମ୍ୟୁଜିୟମ୍ ଏଠି ହେବାକୁ ଯାଉଛି। ଏଇଟା ଗୋଟେ ଫର୍ ଫ୍ୟୁଚର୍, ଯେଉଁମାନେ ଜେନେରେସନ୍ ଆସିବେ, ନୂଆ ଜେନେରେସନ୍ ଆସିବେ, ସେମାନେ ଦେଖିବେ ଯେ ଏଇଭଳି ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା ବିଭିନ୍ନ କ୍ଷେତ୍ରରେ, ଟ୍ରାଇବାଲ୍ କଲଚର୍ରେ, ଅନ୍ୟ ସମ୍ପ୍ରଦାୟରେ, କି ଦାସକାଠିଆ କି ପାଲା ଇତ୍ୟାଦି ଯେତେ ସବୁ ପୁରୁଣା ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା, ତ ତାକୁ ସଂଗ୍ରହ କରିକି ସେମାନେ ଗୋଟେ ସଂଗ୍ରହାଳୟ ମ୍ୟୁଜିୟମ୍ ଟାଇପ୍ରେ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ସାଧୁ ଉଦ୍ୟମ।
ନାଇଁ, ଆପଣ ଲେଖ, ପୁରା ଟିକେ ଡେସ୍କ୍ରିପସନ ଦିଅ।